ବୋଉକୁ ପଚାରିଲି, ବୋଉ, ମୋ ମୁହଁଟା କ'ଣ ସୁନ୍ଦର ନୁହଁ କି? ମୋ ବୋଉ କହିଲା, ହଁ, ଭଲ ମୁହଁଟା। ମୁଁ କହିଲି, ଆଉ କ'ଣ ଲୋକ ଦେଖିଲା ବେଳକୁ ହସୁଛନ୍ତି? ଆମ ସିନ୍ରେ ଡେଲି ଆମ ଡିରେକ୍ଟର ବିଗୁଡ଼ୁଛି।
ମୁଁ ନଥିଲା ବେଳେ ବି ଲୋକ ମୋତେ ମିସ୍ କରନ୍ତି।
ମିସ୍ଟା କଣ ଲୋକ ଏମିତି କରନ୍ତି? ସିରିୟସଲି?
କେମିତି ଥିଲା ଆରକେ? କେମିତି ଥିଲା ଆରକେ?
ମତେ ବହୁତ ମିସ୍ କରନ୍ତି।
ଏଇଟା ଗୋଟେ ଷ୍ଟାଇଲ୍, ତମେ ବୁଝିପାରିବନି।
ସତରେ ଝିଅ ପିଲାଙ୍କ କଥା ପୁଣି ଆରକେ ବୁଝିପାରିବେନି? ଆରେ ଆରେ!
ଛାଡ଼।
ଆରେ ଆରେ!
କଣ?
ଆରକେ, ଘର ଲୋକ ଦେଖୁଛନ୍ତି ଆ?
ହଁ, ସେ ଘର ଲୋକ, ବାହାର ଲୋକ, ଭିତର ଲୋକ ସବୁ ଦେଖୁଛନ୍ତି ତ ସେଇ ହିସାବରେ ଟିକେ ଭାଗ ମାପ କରି କହିବାକୁ ପଡିବ।
ଯାହା ବି କହୁଛ ନା, ଦେଖି ଯାଇକି।
ହଁ।
ପୁଣି ଘରକୁ ଯିବାର ଅଛି।
ବୁଝିପାରୁଥିବ।
ଏଇଟା ଘର ଲୋକଙ୍କ ପାଇଁ ଓକେ ବ୍ରୋ। ଆଉ ମୁଁ ପୁତୁରା ହିଁ ପୁଅ ବାଲା ଫିଲିଙ୍ଗସ୍ ଆସେ ସେଥିପାଇଁ।
ପିଇସି।
ଆଉ କିଛି ସମୟ ପୂର୍ବରୁ କହିଲେ, ନାଇଁ ନାଇଁ, ଏ ତ ଆରକେ ଅଛନ୍ତି ନା, ଏଡ଼େ ବଡ଼ ଲୋକଟା, ଯିବି କେମିତି, ଠିଆ ହେବିନି ତାଙ୍କ ପାଖରେ।
ଏତେ ସେମିତି କହିନି।
ମାନେ କହିଲେ କି ତାଙ୍କ ସହିତ bonding ଭଲ।
ନାଇଁ, ମୁଁ କହିଲି ଯେ ତାକି ଏତେ ବଡ଼ ଲୋକମାନଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମୋର ସାହସ ହୁଏନି actually।
ମୁଁ ଚାହୁଁନି ଆକ୍ଚୁଆଲି ଝଗଡ଼ା କରିବାକୁ ଝିଅମାନଙ୍କ ସହିତ, ଖାସ କରି ଝଗଡ଼ା କରିବା କଥା ନୁହଁ। ପାରିବୁନୁ ଆମେମାନେ। ହଁ, ସେ ପାରିବୁନୁ ଆମେମାନେ। ଯେତେ ଜୋର ଯାହା ହେଲେ ବି ସେ ଜିତିବା କଥା ଜିତିବେ।
ସେଥିପାଇଁ
ସରି ପିସି, ସରି ପିସି ନାନୀ।
ଯିଏ ଆସନ୍ତି ସମସ୍ତେ ସୁଟିଂ ନିଜ ନିଜ ଦୁନିଆ ଆଉ ନିଜ ନିଜ ଫୋନ୍ରେ ହିଁ ସମସ୍ତେ ବିଜି ଥାନ୍ତି ବହୁତ ସିନ୍ ବେଳେ ହିଁ।
ଏଇଥିରୁ ଦେଖି ଜାଣିପାରୁଥିବେ ଏକ୍ଜାମ୍ପଲଟି କ'ଣ, ଫୋନଟି କିଏ ଧରିଛନ୍ତି? ମୁଁ ଧରିଛି?
ଏକ୍ସକ୍ୟୁଜ୍ ମି।
ମୁଁ ଫୋନ୍ ଧରିଛି?
ତମେ ଝିଅ ପିଲା ନୁହେଁ ନା, ତ ତୁମେ ବୁଝିପାରିବନି। ଯେତେବେଳେ ବାହାସାହା ହବ, ଯେତେବେଳେ ଆମର ଭାଉଜ ଆସିବେ, ତ ସେତେବେଳେ ତୁମେ ବୁଝିପାରିବ। ତ ଶାଢ଼ୀଟାକୁ ମ୍ୟାନେଜ୍ କରିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଫୋନ୍ଟା ଷ୍ଟାଇଲ୍ କରିକି ଧରିଛି।
ସିରିୟସଲି, ଏଟା ଫୋନ୍ ନା କ୍ଲିପ୍?
ଆଉ ହସଉନି, ବିଶ୍ୱାସ କର।
କାହିଁକି ହସୁନାହାନ୍ତି?
ହସଉନି। ଆଜ୍ଞା, କାହାର କ'ଣ ପ୍ରୋବ୍ଲେମ୍ ହେବ, ଯଦି କିଏ ଗୋଟେ ହସିଦେଲା ନା, ଦାଦା ମୁହଁକୁ ଅନେଇଦେଲି। ମୁଁ ସେଠୁ ଦିନେ ଯାଇକି ମୋ ବୋଉକୁ ପଚାରିଲି, ବୋଉ, ମୋ ମୁହଁଟା କ'ଣ ସୁନ୍ଦର ନୁହଁ କି? ମୋ ବୋଉ କହିଲା, ହଁ, ଭଲ ମୁହଁଟା। ମୁଁ କହିଲି, ଆଉ କ'ଣ ଲୋକ ଦେଖିଲା ବେଳକୁ ହସୁଛନ୍ତି? ଆମ ସିନ୍ରେ ଡେଲି ଆମ ଡିରେକ୍ଟର ବିଗୁଡ଼ୁଛି। କହିଲା, ସେ କିଏ ହସୁଥିବ, ତୋ ମୁହଁ ଭଲ।
ଦାଦାଙ୍କର
ହଁ, ମୁଁ ସେଇ ଲାଗି ଟିକେ ହସ କଣ୍ଟ୍ରୋଲ କରୁଛି, ବେଶୀ କହୁନି। ଆଉ ବେଶୀ କହିଲେ ବି ଆଜିକାଲି ଯୁଗରେ ଆଙ୍ଗୁଳି ଦେଖେଇଲେ ବାହା ଗିଳିଦେବେ। ହଁ, ଯେତିକି ଯାହାର ଯେତିକି ଲେବୁଲ ସେତିକିରେ ରଖିବା କଥା। ବେଶୀ ଉପରକୁ ଗଲେ ହଇରାଣ ନା। ଆଉ ମୁଁ ଟିକେ ପାଗଳା ଲୋକ। ହଁ, ମୁଁ ପାଗଳା ହେଇଗଲେ ସେଠୁ ପୁଣି ରାଞ୍ଚି ଯିବି।
ଆଉ ଦାଦାଙ୍କର ହସ ଷ୍ଟାଇଲଟା କେବଳ ମୁଁ କପି କରେ। ମୁଁ କପି କଲେ ଦାଦାଙ୍କୁ ବହୁତ ଭଲ ଲାଗେ।
କପି କରିକି
ଟିକେ ଟିକେ ଟିକେ।
ଦାଦାଙ୍କର ଏମିତି ହସିବା ଷ୍ଟାଇଲ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହି। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭୋକ, ରଥ ଖାଲି ଘାଇଁ ଘାଇଁ।